ଭୋଜି କରୁଛୁ ଆଉ ଆଜି ବି ଆମେ କେତେ କେତେ ମସ୍ତି କରୁଛୁ। ଆମର ଚୁଲିରେ ଆଳୁ ସିଝୁଛି, ଆଳୁଟା ସିଝୁଛି ହେଲା ଆମର ହେବ ଆଳୁଦମ, ସେଥିପାଇଁ ଆମର ଏହି ଚୁଲିରେ ଆଳୁ ସିଝୁଛି। ହାଏ, ଏବେ ଖୁଡ଼ି ଆସିଗଲେ। ଖୁଡ଼ି ହାଏ।
ହାଏ।
ଆଉ କ'ଣ ଖୁଡ଼ି ଆଜି ହେଉଛି? ଭୋଜି କ'ଣ କେମିତି କରିବ ଟିକେ କୁହ। ଖୁଡ଼ି କାନ୍ଦି ପକେଇଲେଣି କହି କହିକା। କି କଷ୍ଟ, କି ଧୂଆଁ, କି ଚୁଲିରେ ରୋଷେଇ। ଦେଖନ୍ତୁ, ଚୁଲିରେ ରୋଷେଇ ଚାଲିଛି ଆମର। ଆଜି ଆମ ମା ନାହିଁ, ପଳେଇଛି ବନ୍ଧୁ ଘରକୁ ପଳେଇଛି, ବନ୍ଧୁ ଘରକୁ ଯାଇଛି ଆଜି। ସେଥିପାଇଁ ଆମର ଆଜି ହଁ ଆଜି ଧୂଆଁ ଖାଇକି ସମସ୍ତେ, ମୁଁ କାନ୍ଦିଲି, ମୋ ପରେ ପରେ ଖୁଡ଼ି, ତାପରେ ଚୁଟୁକି।
ଧାର ଧାର
ଏ ମା, ଦେଖନ୍ତୁ ଏ ଝିଅଟା କେମିତି କାନ୍ଦୁଛି, କାନ୍ଦୁଛି, ମୁହଁ ଦେଖଉନି। ଆସିଲା ରୋଷେଇ ପାଇଁ। ଏଇ ଆମର ଏଠି କ'ଣ ଏଟା ଟମାଟୋ,
ପିଆଜ, ଧନିଆ ପତ୍ର, ମସଲା ପେଷ୍ଟ, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ଆଳୁ ସବୁ
ଏବେ ଯିବା ଚୁଲି ଆଳୁ ପାଖକୁ, ଆଳୁ ଛଡ଼େଇଦେବା। ଆଳୁଟା ଛଡ଼େଇଦେବା, ନ ଛଡ଼େଇଲେ ଖୁଡ଼ି ପୁଣି ହଇରାଣ ହେବେ, ପଛକୁ ବସି ରହିବେ।
ମାଡ଼।
ମାଡ଼।
ସବୁ ମାଡ଼ ହବ।
କାହାକୁ?
ଆସୁଛ ଏଠି, କିଛି କାମ କରୁନ।
ମୁଁ କହିଲି ଆସିକି ମୋ ଆଡ଼କୁ କୋଉଥିରେ ଆଳୁ ଛଡ଼େଇକି ରଖିବି ଦିଅ ମତେ। କଢ଼େଇରେ ତେଲ ଢଳା ହେଲା, ତେଲ ତାତୁଥାଉ ଏପଟେ। ଏପଟେ ଆମର ଖୁଡ଼ି ଗୋଳଉଛନ୍ତି, ଦେଖିଦବା। ତାତିଲାଣି, ଦେଖନ୍ତୁ ସାଉଣ୍ଡ ହଉଛି କେମିତି। ଟିକେ ଲଗେଇ ଦେଇଛି, ଦେଖ ଏ ଛୁଆଟା କେତେ ଆଜି ଲିପଷ୍ଟିକ୍ ଲଗେଇଛି। ଭୋଜି ହଉଛି ଆଉ କହିଲେ ମୁଁ ଭିଡ଼ିଓ କରିବି, ଭିଡ଼ିଓ ଏଇ ଛୁଆଟା ଭିଡ଼ିଓ କରିବାକୁ ଯାଇଛି। ନାଇଁ, ମୁଁ ଟିକେ ଲଗେଇଛି।
ନାଇଁ, ମୁଁ ଏତିକି ନିଖିଆ ଲାଗେ ଦେଖାଯାଉଛି।
ଏବେ ଆମର ଖୁଡ଼ି ଛାଣିଲେଣି ବରା, ବରା ଛଣା ହେଲାଣି, ଆଳୁ ଛଡ଼େଇଲାଣି। ଚୁଟା ଆଳୁ ଛଡ଼ଉଛୁ?
ଆଜ୍ଞା।
ଛଡ଼ା ଛଡ଼ା, ଆଳୁ ଛଡ଼ା। ମୋ ଖୁଡ଼ି ତେଲ ଲଗେଇଦେଲା ହାତରେ, ତେଲ ଚିନ୍ତା, ତେଲ ଚିନ୍ତା।
କରୁଛନ୍ତି ଏମାନେ।
ହାଏ, ଆମେ ବି କଥା ହଉଛୁ।
କାହା ସାଙ୍ଗରେ ଗପୁଛ?
ଆପଣ କଥା ହେବେ ଭାଉଜ ସହିତ। ବଦନ ସୁଟୁ ବଦନ ତେରି ମେରଙ୍ଗ ତେରି ରାତ ସାରା ଆଗି କର करे ନାରୀ ଲକି ପ୍ରେମଟି ସଚ୍ଚି ପଟାଲେ ହେଡି ଓଡିଓ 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 ହେଡି ଓଡିଓ ଡିଚିକେ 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 ଡିଓ ଓଡି ଆସିଲେ ହେଲା, ଚୁଲି ଜାଳୁଛନ୍ତି। ଆଉ ଏ ଖୁଡ଼ି ହେଲା ରୋଷେଇଆ। ଦିଟା ମିସ୍ତ୍ରୀ ପଳେଇ ଆଇଲେ ନା ଭଲ ହବ। କାହିଁକି ନଳି ପଡ଼ିଲାଣି, ଆମ ନଳି ଛଣା ହେଲାଣି। ଏରା ତେଲ ହେଲାନି, ବଙ୍କିଯିବ। ଆମର ତେଲ ହେଲାନି ଆମର। ହଁ ବା, ଫାଷ୍ଟ ଫାଷ୍ଟ ଛାଣିଥିଲେ ଭଲ ହେଇଥାନ୍ତା। ମୋର ମନେ ପଡ଼ିଲା। ହଉ, କହିଲେ ଆମେ ଏଇଟା ପିଠା କରିଦେବୁ। ଏଇଟା ପିଠା ଅଧିକ ତେଲ ହେଇଗଲା। କୋଡ଼ି ସାଙ୍ଗକୁ ଆଳୁ କଷା, ପିଆଜ ପଡ଼ିଲା। ତାପରେ ହଳଦୀ ଗୁଣ୍ଡ ପଡ଼ିଲା, ତାପରେ ପିଆଜ ପେଷ୍ଟ, ପିଆଜ ରସୁଣ, କଞ୍ଚା ଲଙ୍କା, ଟମାଟର। ହଁ। ଓ ମୋ ମନ ମଇନା ଧୁମ ନା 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 ନା। ବଇଁଶୀ ସୁରେ ସୁରେ ନାଚିବ।
ଆମ ଭାଙ୍ଗି ଦେଲା। ଆମର ଆଉ ଜଣେ ନୂଆ ପ୍ରତିଯୋଗୀ ଆସିଲେ। ଏ ଆଗକୁ ଆସ। ଇଏ ବଢିଆ ଡ୍ୟାନ୍ସ କରିବା, ଅଣ୍ଟା ହଲେଇବେ ଖାଲି। ଆଉ ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ। ହେଲା। ଟୁନ୍ ଟୁଣ। ଆମର ମସ୍ତି କରି କରି ଏପଟେ ତରକାରୀ ହେଇଗଲା।
ଏମିତି ଝୋଳ ଝୋଳ ଥିବ, ଏମିତି ଥିବ।
ହଁ, ଏପଟେ ଆମର ତରକାରୀ ହେଇଗଲା। ଖାଲି ପୁରୀଟା ବେଳ ଖରାପ ହେଇପାରିଲାନି।
Yo, blaze up the walk, light it up to the beat. Come on. Give it to me. Give it to me.
ଏବେ ଆମର ରୋଷେଇ ସରିଗଲା। ତାପରେ ଆମର ଯିବୁ ଖାଇବା ପାଇଁ। ଆମର ସବୁ ହେଇଗଲା, ଏବେ ଆମେ ଯିବୁ ଖାଇବା ପାଇଁ। କହୁଛି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆପଣମାନେ କମେଣ୍ଟ କରି ନିହାତି କହିବେ କି ଖୁଡ଼ି ଆପଣମାନଙ୍କୁ ବୁଟବରା କେମିତି ହୁଏ ରେସିପି ପକାଇବେ ବା ସେୟାର କରିବେ ଆପଣମାନଙ୍କ ପାଖକୁ, କେମିତି ଆପଣ ବୁଟବରା ଅତି ସହଜରେ ବା 5 ମିନିଟ୍ରେ ଆପଣ କରିପାରିବେ। ଚୁଲିରେ ତ ଦେଖନ୍ତୁ, ଆମେ କେତେ ଶୀଘ୍ର କରିଦେଲୁ ବୁଟବରା। କିନ୍ତୁ ହେଲା ସମୟ ଲାଗିଲା ଏତିକି କି ଟିକେ ଚୁଲି ଜାଳ ହେଲାନି, ସେଥିପାଇଁ ଟିକେ ସମୟ ଲାଗିଲା। ଆପଣ ଯଦି ଗ୍ୟାସ୍ରେ କରିବେ, ତାହେଲେ 2 ମିନିଟ୍ରେ କରିପାରିବେ। କିନ୍ତୁ ବହୁତ ସହଜ, ଆପଣ ନିଶ୍ଚୟ କରିକି ଖାଆନ୍ତୁ, ନିଶ୍ଚୟ କରିକି ଖାଇଲେ ବଢ଼ିଆ ଲାଗିବ। ଏବେ ଆମର ବଢ଼ା ଚାଲିଛି ଖୁଡ଼ି ଏଇ।
ସଇଲା। Are you enjoying? ଟିକେ ଆମର କଞ୍ଜୁସ ହେଇଗଲୁ।
ଆମର ଏବେ ଏଇଠି ଥୁଆ ହେଇସାରିଲାଣି।
ତମ ମାଆକୁ ଟିକେ ତରକାରୀ ଦବ।
ହଁ, କାଲି ସକାଳ ପାଇଁ ରଖିବେ ବୋଲି କହୁଥିଲା। ତମ 2 ଜଣ କଣ ଖାଇଦେଲେଣି, ଆମେ କେହି ଖାଇନୁ। ବଢ଼ା ସରିନି ଖୁଡ଼ିଙ୍କର।
ମାମାକୁ ଡାକ, ମାମାକୁ।
ଖୁଡ଼ି, କେମିତି ହେଇଛି ଟିକେ ଖାଇକି କୁହ।
ହୁଁ।
ଏ ଭାଇ ଆସ ଭାଇ ଲୋ।
କଣ ଖାଉଛ କିରେ ଛୁଏ?
ବରା।
ଏ ମା, ବରା! ଏଠି ଗୋଟେ ପିଲା
ବରା ତରକାରୀ।
ବରା ସାଙ୍ଗରେ କଣ?
ଆଳୁ ତରକାରୀ।
ଭଲ ଲାଗୁଛି ନା?
ଆଜ୍ଞା।
ଆଜ୍ଞା ନା ରାଗ ଲାଗୁଛି?
ନାଇଁ, ଭଲ ଲାଗୁଛି।
ଏଠି ଦେଖ ଜଣକୁ,
ସେ ଫଟୋ ରଖି ଡାଲମା କହିଲେନି।
ଏଠି ଦେଖ ଜଣକୁ।
ତରକାରୀ।
ନା।
ଇଏ ବସି କଣ ଏକାଠି ଡାଲମା।
କଣ ଭଲ ଲାଗୁଛି? ଆଉ ମା ନିଜ ସାରିଛ। ଏଠି ଗୋଟେ ଛୁଆ।
ମା ଥିଲେ ନା ସବୁ କଥା।
ସେ କଥା କହିଲେ ଡିଷ୍ଟର୍ବ ହବ ବୋଲି କଥା ବି କହୁନାହାନ୍ତି।
ଆଗେ ଖାଇସାରେ।
ଆଗେ ଆମେ ଖାଇସାରୁ, ତାପରେ କଥା। ମିଠା ମିଠା ଲାଗୁଛି କଣ?
ଏ ମା, ସେଟା ତମ ପାଇଁ ଅଲଗା କରିଥିଲି ଚିନି ପକେଇକି।
ତାକୁ ପିଠା।
ଛୋଟ ଛୁଆ ତ ପାଟି ପଡିବ।
ହଁ।
ଆମର ଏପଟେ ଅଛି ନା।
ଭୋଜି ପୁରା ବହୁତ ବଢିଆ। ପାଣି ଆଣିନାହାନ୍ତି?
ଏଇରେ ଛୁଆଟା ପାଣି ଖାଇବ।
ହଁ, ମିଠା ଲାଗୁଥିଲା, ପୁଣି ରାଗ ଲାଗିଲାଣି।
ଛୁଇଁ, ପାଣି ଖାଇବୁ ନା ପିଇବୁ?
ଏବେ ଆଉ ଜଣେ ଆସିଲା।
ମୋ 90% ଡାଟା ଅଲରେଡି ସରିଯାଇଛି।
ସେ ପୁରା ଗେମ୍ରେ ମଜି ଯାଇଛି। ସେ ଖେଳି ଖେଳି ତ ସମସ୍ତେ ଡାକିଲା ଠାରୁ ପୁଣି ପୁରା ଗେମ୍ରେ ମଜି ଯାଇଛି, ଅନଉନି।
ମୋର ଅଲରେଡି 90% ଡାଟା ସରିଯାଇଛି।
ଇଏ ଏବେ ଆଉ ଜଣେ ଭାଇ ଆସିଲା ରି ଆମ ସହିତ ଖାଇଲା। ଆମର ଏବେ ଭୋଜି ସଇଲା, ଆମେ ଏବେ ଖାଇସାଇଲୁ, ଏବେ ଆମେ ଯାଉଛୁ।
ତମ ମାଙ୍କ ପାଇଁ ଏତିକି ଥାଉ, ମାମାଙ୍କ ପାଇଁ ଏତିକି ଥାଉ। ହଁ, ଏଇଟା ଖା।
ଆପଣମାନଙ୍କ ପାଇଁ ପୁଣି ନେକ୍ସଟ ଭିଡ଼ିଓ।